ଫ୍ରେଣ୍ଡସ୍, ବଢିଆ ଭିଡ଼ିଓଟି ନେଇକି ଆସିଛି, ଧ୍ୟାନ ଦେଇ ଦେଖିବେ, ଅଣ୍ଡରଷ୍ଟାଣ୍ଡ କରିବେ, ତାପରେ ଭିଡ଼ିଓ ଟିକେ ଟିକେ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ ଟିକେ ଦେବେ କେମିତି ଲାଗିଲା। ଓକେ, ଚାଲୁ। For a while, in a while, ଆ ମାନେ କଣ ଗାଇସ୍? ଫର୍ ମାନେ କଣ, ଇନ୍ ମାନେ କଣ? ଦେଖନ୍ତୁ ଗାଇସ୍, ମୁଁ ଯଦି କହୁଛି "I took rest for a while", ତା ମାନେ କଣ ଗାଇସ୍? ଆ ମାନେ ଏ ହ୍ୱାଇଲ୍ ମାନେ ଆପଣ ଯେକୌଣସି ଗୋଟେ ଡ୍ୟୁରେସନ ଆପଣଙ୍କ ମନେକର 10 ମିନିଟ୍ କହିଥିଲି, "I took rest for 10 minutes", ଏମିତି ବୁଝିପାରିଲେ? ଆଉ ହ୍ୱାଇଲ୍ ମାନେ ଏ ହ୍ୱାଇଲ୍ଟା ଆପଣ 10 ମିନିଟ୍ ହେଇପାରେ, 5 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ, ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ସମୟ ଆପଣ ଏକ୍ସପ୍ରେସ କରିବାକୁ ଚାହୁଁଛନ୍ତି। ଫର୍ ମାନେ ଗାଏସ୍, ଏତିକି ଡ୍ୟୁରେସନ ପାଇଁ ମୁଁ ରେଷ୍ଟ ନେଲି। I recorded the video for a while. For a ହ୍ୱାଇଲ୍ଟା ମୋ ଉପରେ ଡିପେଣ୍ଡ କରେ ୟାର, 5 ମିନିଟ୍ କରିବାକୁ ଚାହେଁ କହେ, 10 ମିନିଟ୍ କରିବାକୁ ଚାହୁଁ, 15 ମିନିଟ୍। ଏ ହ୍ୱାଇଲ୍ଟା କେତେ ଟାଇମ୍ ସେଇଟା ଯିଏ କହୁଛି ତା ଉପରେ ଡିପେଣ୍ଡ କରେ। Like, after having my food, I took rest for a while. After having my lunch, I took rest for a while. ତାମାନେ ମୁଁ ଲଞ୍ଚ ନେଲା ପରେ ମୁଁ ଟିକେ ରେଷ୍ଟ ନେଲି। ବଟ୍ ଏ ହ୍ୱାଇଲ୍ରେ 5 ମିନିଟ୍ ହେଇପାରେ, 10 ମିନିଟ୍ ହେଇପାରେ, ଏଇଟା ଯିଏ କହୁଛି ତା ଉପରେ ଡିପେଣ୍ଡ କରେ। Similarly, guys, in a while, I will go out in a while. ୟା ମାନେ କଣ guys? In a while, after a while, both are similar, guys. For example, ମୁଁ କହୁଛି ୟାର ମୁଁ ଟିକେ ବାହାରକୁ ଯିବି କିଛି ସମୟ ପରେ। ଆଗେନ୍ କିଛି ସମୟ ପରେ, କେତେ ସମୟ ପରେ ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା କେତେବେଳେ ହଉଛି? Future event. I will talk to you after a while. I will talk to you in a while. अरे यार, we are just going out for lunch in a while. Do you want to join with us? Do you want to join with us? ମାନେ ଆପଣ କାହାକୁ ଗୋଟେ ଡାକୁଛନ୍ତି, ଭାଇ ଆମେ ଲଞ୍ଚ ପାଇଁ ଟିକେ ସମୟ ପରେ ବାହାରିବୁ, ତମେ ଯିବ କି? ତାମାନେ ଇନ୍ ଏ ହ୍ୱାଇଲ୍, ହ୍ୱାଇଲ୍ଟା ଟାଇମ୍ କେତେ, ଆପଣ କେତେ ସମୟ ପରେ ବାହାରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କଣ ଆରେ ଟିକେ ସମୟ ପରେ ମୁଁ ବାହାରକୁ ଯିବି ଲଞ୍ଚ କରିବାକୁ, ତମେ ଯିବ କି? I go to have my lunch in a while. Do you wanna join with me? ତମେ ଚାହୁଁଛ କି ଜଏନ୍ କରିବା ପାଇଁ? ତ ଏଇ ସେଣ୍ଟେନ୍ସଟା ଇନ୍ ଏ ହ୍ୱାଇଲ୍ ମାନେ ଆଫ୍ଟର ଏ ହ୍ୱାଇଲ୍, କିଛି ସମୟ ପରେ। ଜାଣିପାରିଲେ ଗାଇସ୍? ତ ହ୍ୱାଇଲ୍ଟା ଏଇ ଯୋଉ ଅ ହ୍ୱାଇଲ୍ରେ କେତେ ସମୟ ସେଇଟା ଯିଏ କହୁଛି ତା ଉପରେ ଡିପେଣ୍ଡ କରେ। ଫର୍ ମାନେ କଣ? ଗୋଟେ ଡ୍ୟୁରେସନ ହେଲା। ଇନ୍ ହ୍ୱାଇଲ୍ ମାନେ କଣ? ଫ୍ୟୁଚରରେ ଆପଣ କିଛି ଜିନିଷ ଜଷ୍ଟ କରିବାକୁ ଯାଉଛନ୍ତି, ଆଫ୍ଟର କିଛି ସମୟ ପରେ, ସେଠି ଆପଣ ଇନ୍ ଏ ହ୍ୱାଇଲ୍ ଆସିବେ। ଆଚ୍ଛା, କଥାରେ କଥାରେ କନସେପ୍ଟଟା କ୍ଲିୟର ହେଲା, ଭିଡ଼ିଓଟା ବୁଝିଲେ ଏଣିକି ସବୁ ଆପଣ ଦେଖିବେ, କାହାକୁ ସେୟାର କରିବେନି। ଏଇଟା କେମିତି କଥା ହବ? ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଆପଣଙ୍କୁ thank you କହିବେ। ଆଉ କିଛି ଚାପ୍ଟର ଡାଉଟ୍ ଅଛି ଯଦି ଆପଣ ତଳେ କମେଣ୍ଟ ସେକ୍ସନରେ ଲେଖିଲେ ସିନା ମୁଁ ଆପଣଙ୍କୁ ସଲ୍ଭ କରିବି।